ବଢ଼ିବ ତାପମାତ୍ରା, କମିବ ଶୀତ। ରାଜ୍ୟରେ ଆଗାମୀ 2 ଦିନ ମଧ୍ୟରେ ବଦଳିବ ପାଗ। ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ତାପମାତ୍ରା ବୃଦ୍ଧି ସହିତ କମିବ ଶୀତ। ସେହିପରି 2 ଦିନ ପାଇଁ କୁହୁଡ଼ି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 4 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ କୁହୁଡ଼ି ଆଲର୍ଟ ଦିଆଯାଇଛି। 29 ଓ 30 ତାରିଖରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗୋପୀନାଥ, 2 ଦିନ ପରେ ଶୀତ କମିବ ଏବଂ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। କେମିତି ଦେଖୁଛନ୍ତି ଆପଣ ଗ୍ରାଉଣ୍ଡରେ ବର୍ତ୍ତମାନ କେତେ ମାତ୍ରାରେ ଶୀତ, କୁହୁଡ଼ି କ'ଣ ରହୁଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା କନ୍ଧମାଳ ଜିଲ୍ଲାରେ ଏକ ସପ୍ତାହ ଧରି ବର୍ତ୍ତମାନ ପାରଦ ନିମ୍ନଗାମୀ ହେବାରେ ଲାଗିଛି, ଯାହାଫଳରେ କନ୍ଧମାଳ ଜିଲ୍ଲାରେ ଅସହ୍ୟ ଶୀତ, ତା ସାଙ୍ଗକୁ ଜାଡ଼ ମଧ୍ୟ ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ବାଲିଗୁଡ଼ା, ରାଇକିଆ, ଜିଉଦେଇ କଥା କୁହନ୍ତୁ ଏବଂ ତା ସହିତ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି ଏବଂ ଘରୁ ବାହାରିବା ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ୁଛି। ଯଦିଓ ପ୍ରିୟଙ୍କା ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ବାଲିଗୁଡ଼ାର କୋର୍ଟ ସ୍କୋୟାରରେ। ବର୍ତ୍ତମାନ ଏ ହେଉଛି ବାଲିଗୁଡ଼ାର ତାଜା ଚିତ୍ର, ଆପଣ ଦେଖିପାରୁଥିବେ। ଯଦିଓ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି 2 ଦିନ ଧରି 4ଟି ଜିଲ୍ଲାକୁ କୁହୁଡ଼ି ଅଲର୍ଟ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଆଜି ଯଦି ଦେଖିବା ତାହେଲେ ବାଲିଗୁଡ଼ାରେ ପାଗ ଶୁଖିଲା ରହିଛି। ଆପଣ ଜାଣିଛନ୍ତି, ଯେତେବେଳେ କନ୍ଧମାଳ ଜିଲ୍ଲାରେ ପାଗ ଶୁଖିଲା ରୁହେ ସେତେବେଳେ ନିଶ୍ଚିତ ଭାବରେ ଥଣ୍ଡା ଅଧିକ ଅନୁଭୂତ ହୁଏ ଏବଂ ଯେତେବେଳେ କୁହୁଡ଼ିର ମାତ୍ରା ଅଧିକ ରହିଥାଏ ସେତେବେଳେ ଥଣ୍ଡା କମିଥାଏ। ତେବେ ଆସନ୍ତୁ, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଯୋଡ଼ି ହେଇଛନ୍ତି, ପଚାରି ବୁଝିବା ଥଣ୍ଡା କିଭଳି ହେଉଛି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ ଗୋଟେ କୋଲ୍ଡ ୱେଭ୍ ଜାରି ରହିଛି କନ୍ଧମାଳ ଜିଲ୍ଲାରେ, କନ୍ଧମାଳର ଶୀତ ତ ନିଆରା ଆପଣ ଜାଣିଛନ୍ତି, ତେବେ କିଭଳି ଦେଖୁଛନ୍ତି ଶୀତକୁ?
ସକାଳେ ବହୁତ ଶୀତ ହେଉଛି, କୁହୁଡ଼ି ପଡ଼ୁଛି ଆଉ ଲୋକମାନେ ବି ଯିବା ଆସିବା ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି, ଆକ୍ସିଡେଣ୍ଟ ବି ହେଉଛି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଲୋକମାନେ କାମ ବି ଯାଇପାରୁନାହାନ୍ତି। ସକାଳୁ ଜଲ୍ଦି ଯେଉଁମାନେ ମଜୁରିଆ, ଦିନ ମଜୁରିଆ ଖାଇବା ପାଇଁ, ତାଙ୍କେ ବି ବହୁତ ଲେଟ୍ରେ ଯାଉଛନ୍ତି। ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି।
କିଭଳି ଦେଖୁଛନ୍ତି ଶୀତ, କେମିତି ଅନୁଭୂତ ହେଉଛି ବର୍ତ୍ତମାନ? ଯେଉଁ ଦେଖିବେ ଗୋଟେ କେତେ ଦିନ ହେଲା ଶୀତ ଆପଣ ଫିଲ୍ କରୁଛନ୍ତି, ବର୍ତ୍ତମାନ ଆଜିର କିଭଳି ଦେଖୁଛନ୍ତି ଥଣ୍ଡା?
ନାଇଁ, ଆଜି ତ ଭୀଷଣ ଥଣ୍ଡା, ଥଣ୍ଡା ନାହିଁ, ତା ଜାଡ଼ କୁହାଯିବ। ଏତେ ଜାଡ଼ ହେଉଛି ଯେ ସକାଳୁ ଘରୁ ବି ବାହାରି ହେଉନି। କେବଳ ଆମେ ଯେଉଁମାନେ ବୟସ୍କ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛୁ, କିନ୍ତୁ ଡେରିରେ ଏବେ ଯାଉଛୁ। 4:30 ଯାଉଥିଲୁ, ଏବେ ପ୍ରାୟ 5ଟା ଯାଉଛୁ, ଘଣ୍ଟେ ଲେଟ୍ରେ ଯାଉଛୁ। ଦେଖାଯାଉଛି କେବଳ ବାଲିଗୁଡ଼ା ନାହିଁ, ତାର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଭୀଷଣ ଜାଡ଼ ଅନୁଭବ ହେଉଛି। ଫଳରେ ଛାତ୍ରଛାତ୍ରୀମାନେ ଯେଉଁ ଟ୍ୟୁସନ୍ ଫ୍ୟୁସନ୍ ଯାଉଛନ୍ତି, ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାହା ବସ୍ ଯାତ୍ରୀମାନେ ଯେତେବେଳେ କୁଆଡ଼େ ଯାଉଛନ୍ତି, ଏ ବଡ଼ି ଭୋରରୁ ବାହାରି ବଡ଼ କଷ୍ଟ ବି ପଡ଼ୁଛି। ଏବଂ ସେଇ ମଜା ନେବା ପାଇଁ ଆମେ ସବୁ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଛୁ, ଫେରିଲା ପରେ ମଜା ନେଇ କଫି ଚା ନେଇ ମଜା ନେଉଛୁ। ଆଉ ଆମ ପାଖରେ ଗୋଟେ ଚା ଦୋକାନଟେ ବି ଅଛି, ତେଣୁ ସେଇଠି ଆମେ ମଜା ନେଉଛୁ।
ବର୍ତ୍ତମାନ ଯେଉଁ ଦେଖିବେ, ଯେଉଁ ୱାକିଂ ଆପଣ ଜଗିଂ ଯାଉଥିଲେ, ବର୍ତ୍ତମାନ ଆଜି ଦେଖିବାକୁ ମିଳୁଛି ମିନି ଷ୍ଟାଡିୟମ କଥା କୁହନ୍ତୁ, ବିଭିନ୍ନ ସ୍ଥାନ ବର୍ତ୍ତମାନ ଜନଶୂନ୍ୟ ହୋଇ ପଡ଼ିଛି, କ'ଣ ଶୀତର ପ୍ରକୋପ ପାଇଁ କି?
ନା, ଶୀତ ନିଶ୍ଚିତ ଶୀତର ପ୍ରକୋପ ପାଇଁ। ତେଣୁ ଯେ ଘଣ୍ଟେ ଦେଢ଼ ଘଣ୍ଟା ଡେରିରେ ସବୁ ଯାଉଛନ୍ତି। ଆଜି ମଧ୍ୟ ଥଣ୍ଡା ଏତେ ଜୋର ହେଲେ ମଧ୍ୟ କୁହୁଡ଼ି ମଧ୍ୟ ନାହିଁ, ତେଣୁ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି।
କିଭଳି ଦେଖୁଛନ୍ତି?
ବହୁତ ଜାଡ଼, ଯାହାକି ଆପଣ ବିଗତ ଦିନମାନଙ୍କରେ ଯେତେ ଜଣ ବି ମର୍ଣ୍ଣିଂ ୱାକ୍ ପାଇଁ ଯାଉଥିଲେ, କିନ୍ତୁ ଏଇ ଥଣ୍ଡାର ପ୍ରକୋପ ଅଧିକ ହେତୁ ଏବେ ଆମମାନେ ଫିଲ୍ଡରେ ବି ଦେଖିବା।
ଗାଡ଼ି ଚାଳନା ପାଇଁ କିଭଳି କଷ୍ଟ ହେଉଛି?
ଗାଡ଼ି ଚାଳନା ପାଇଁ କୁହନ୍ତୁ, ହାତ ସବୁ ଜାଡ଼ ହେଇଯାଉଛି। ଗତକାଲି ମୁଁ ବେଲଘରରୁ ଫେରୁଥିଲି 4ଟା 5ଟା ସମୟରେ, ଯେପରି ଥଣ୍ଡା ହେଉଥିଲା, ମୁଁ ଯାହା ଭାବୁଥିଲି ମାନେ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରିୟଙ୍କା କି କନ୍ଧମାଳ ଜିଲ୍ଲାରେ ଅସହ୍ୟ ଶୀତ, ତା ସାଙ୍ଗକୁ ଜାଡ଼ ଅଧିକ ଅନୁଭୂତ ହେବାରେ ଲାଗିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏବଂ ଯଦି ଦେଖିବା ତେବେ ଗତ ସପ୍ତାହ ଧରି ଯେଉଁ ପାରଦ 10 ଡିଗ୍ରୀ ତଳେ ରହୁଛି କନ୍ଧମାଳର, ଯାହାକି ଗତକାଲି ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 8.5 ରହିଥିବା ବେଳେ ଜିଉଦେଗିରିରେ ସର୍ବନିମ୍ନ ତାପମାତ୍ରା 8.4।
କୁହୁଡ଼ି ଆଲର୍ଟ ରହିଛି ଏବଂ ସତର୍କ ରହିବା ଆବଶ୍ୟକତା ରହୁଛି। ଏ ସମୟରେ ସକାଳ ସମୟରେ କୁହୁଡ଼ି ଅଧିକ ରହିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।